ଆସନ୍ତା 7 ତାରିଖରେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏବଂ ଏସପି ଅଭିନବ ସୋନକାର। ରଥଖଳାଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବୁଲି ଦେଖିବା ସହିତ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଶ୍ରୀ ଭାସନ କହିଛନ୍ତି। ରଥଖଳାଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ପଡୁଥିବା ନାଳଗୁଡ଼ିକରେ ସ୍ଲାବ୍ ପକାଯିବ ବୋଲି ସେ କହିଛନ୍ତି। ଏହା ସହିତ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତାଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ। ରଥଯାତ୍ରା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସ ମୁତୟନ ହେବ ବୋଲି ଏସପି ଶ୍ରୀ ସୋନକାର କହିଛନ୍ତି। ରଥଯାତ୍ରା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ବିଭିନ୍ନ ଡାଇଭର୍ସନ ପଏଣ୍ଟଗୁଡ଼ିକ ଚିହ୍ନଟ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପହଣ୍ଡିଠାରୁ ରଥଟଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବା ନେଇ ପୋଲିସ ପ୍ରଶାସନ ପ୍ରସ୍ତୁତ ଥିବା ନେଇ ସେ ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରଥଯାତ୍ରା ପାଇଁ ପ୍ରସ୍ତୁତି ଗୋଟେ ଦୌରା ଥିଲା। ସେ ହିସାବରେ ଆଜି ଆମେ ଦେଖିଛୁ କେଉଁ କେଉଁ ଜାଗାରେ ଆମକୁ କ'ଣ କ'ଣ କରିବା କଥା। ଆମର ଆରେଞ୍ଜମେଣ୍ଟ ଏସବୁ ଜିନିଷକୁ ଦେଖିକରି କରାଯିବ ଆଉ ଆମର ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସ ବି ଏଠି ଦିଆଯିବ। ତା ସହିତ ଆମର ମନ୍ଦିର କମିଟି ସହିତ ଆମର ଯୋଗାଯୋଗ ଚାଲିଛି ଆଉ ଯେଉଁ ବି ଆମକୁ କରିବା କଥା, ଆମ ଏଇ ସୁରୁଖୁରୁରେ ରଥଯାତ୍ରାକୁ ସାରିବା ପାଇଁ ଆମେ ଆମ ତରଫରୁ ପ୍ରସ୍ତୁତ ଅଛୁ।
କେତେ ପୋଲିସ ସୁରକ୍ଷା ଦିଆଯିବ ସାର୍? ପୂର୍ବ ବର୍ଷ ଅପେକ୍ଷା ଅଧିକ ବଢ଼ାଯିବ କି? ତା ପାଇଁ କ'ଣ ବ୍ୟବସ୍ଥା, କେତେ ବାଟାଲିୟନ ପଠାଯିବ?
ଲାଷ୍ଟ ଇୟର ଆମେ ଆରାଉଣ୍ଡ 7 ପ୍ଲାଟୁନ୍ ଫୋର୍ସ ଦେଇଥିଲୁ। ଏଇଥର ବି ଆମର ଆରେଞ୍ଜମେଣ୍ଟ ଯେବେ ଯାଇ ଅଛି, around 6 to 7 platoon force ଆମେ ମୁତୟନ କରିବୁ ଏଠି।
ଟ୍ରାଫିକ୍ ବ୍ୟବସ୍ଥା କ'ଣ ରହିବ?
ଟ୍ରାଫିକ୍ ପାଇଁ ଆମକୁ ଡାଇଭର୍ସନ୍ ପଏଣ୍ଟ ଆମକୁ ଚିହ୍ନଟ କରିସାରିଛୁ। ଯେମିତି ଲାଷ୍ଟ ଇୟର ଡାଇଭର୍ସନ୍ ଆମେ କରିଥିଲୁ ମେଡ଼ିକାଲ ଛକରେ କିମ୍ବା ରାନୀଗଡ଼ା ରାସ୍ତା ଆଉ ରାୟଗଡ଼ା ରାସ୍ତାରେ, ସେଇ ସବୁ ଜାଗାରେ ଗୋଟେ ଫ୍ଲେକ୍ସ କରିକି ଟ୍ରାଫିକ୍ ଡାଇଭର୍ସନ୍ ବି ସମସ୍ତଙ୍କୁ ଜଣା ହେଇଯିବ।
ରଥଯାତ୍ରା ଆରମ୍ଭ ହେବ ଆମର ଶବର ଶ୍ରୀକ୍ଷେତ୍ରର। ତାର ଗୋଟେ ପ୍ରିଲିମିନାରୀ ଇନ୍ସପେକ୍ସନ୍ ଆମେ କରିଥିଲୁ। ସବୁ ଆରେଞ୍ଜମେଣ୍ଟସ୍ କିଭଳି ଭାବରେ ହେଇଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆସିଛୁ ଏବଂ ଏସପି ମଧ୍ୟ ଅଛନ୍ତି। ପୋଲିସ ବ୍ୟବସ୍ଥା ମଧ୍ୟ କେମିତି କରାଯିବ, ସେ ବିଷୟରେ ଆଲୋଚନା ହେଇଛି। ମନ୍ଦିରର କମିଟି ତରଫରୁ ମଧ୍ୟ ସମସ୍ତ ସଦସ୍ୟମାନେ ଅଛନ୍ତି। ଆମର ଯେତିକି ପ୍ରିଲିମିନାରୀ ଆକ୍ଟିଭିଟିଜ୍ ଥିଲା ଏବଂ ପୂର୍ବ ବର୍ଷର ଯେତିକି ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ସବୁ ମେଜରମେଣ୍ଟସ୍ ନିଆଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ରଥ ଆସିବେ, ସେ ଜାଗାରେ ଯେମିତି ଜନସାଧାରଣ ମଧ୍ୟ ଯେମିତି ସୁବିଧା ସହିତ ସେମାନେ ତାଙ୍କର ଦର୍ଶନ କରିପାରିବେ, ତାକୁ ନଜର ରଖିକି ଆମେ ସବୁ ଆରେଞ୍ଜମେଣ୍ଟସ୍ କରୁଛୁ। ଆଶା ରଖୁଛୁ ଏ ବର୍ଷର ରଥଯାତ୍ରା ସ୍ମୁଥଲି କଣ୍ଡକ୍ଟ କରିବୁ ବୋଲିକିରି ଆଶା ରଖୁଛୁ।
ବଡ଼ଦାଣ୍ଡରେ ଯେଉଁଠି ନାଳ ଫାଳ ଅଛି, ସେଠି କଭର ନାହିଁ, ପ୍ଲେଟ୍।
କାମ ଚାଲୁଛି। ଏନ୍ଏଚ୍ ତରଫରୁ ତାଙ୍କର ସ୍ଲାବ୍ କାଷ୍ଟିଂ କରୁଛନ୍ତି। ସେଇଟା ସେସବୁ କଭର କରାଯିବ। ଆମର ଯେତିକି ଭକ୍ତମାନେ ଅଛନ୍ତି, ଆସିବେ, ତାଙ୍କର ସେଫ୍ଟି ହିଁ ଆମର ପ୍ରାଇମେରୀ କନସର୍ନ ରହିବ। Thank you.